କଟକ ସଦର ନିର୍ବାଚନ ମଣ୍ଡଳୀ ଜାତୀୟ ରାଜପଥ ପ୍ରତାପନଗରୀରୁ ନିଆଳି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା କେନାଲ ରାସ୍ତାଟିର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସରକାର ଏହି ଅଞ୍ଚଳରେ ଥିବା ଚାରୋଟି ବାଲିଘାଟକୁ ଚାଲିବାକୁ ଅନୁମତି ଦେଇଛନ୍ତି। ଆଉ ଏହି ବାଲିଘାଟଗୁଡ଼ିକ ସରକାରଙ୍କ ନିୟମକୁ ବେଖାତିର କରି ମନ ଇଚ୍ଛା ହାଇୱା ଟ୍ରାକ୍ଟର ଗାଡ଼ି ମାଧ୍ୟମରେ ଓଭରଲୋଡିଂ କରି ଦିନ ରାତି ସବୁ ସମୟରେ ବାଲି ନେଉଛନ୍ତି, ଯାହା ପାଇଁ ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ସେହି ରାସ୍ତା ସହ ଜଡ଼ିତ ଥିବା ଅଞ୍ଚଳବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ତୁରନ୍ତ କଟକଣା ଲାଗୁ କରିବା ପାଇଁ କଟକ ସଦର ନିଆଳି ନିର୍ବାଚନ ମଣ୍ଡଳୀରୁ 10 ଗୋଟି ପଞ୍ଚାୟତର ଲୋକମାନେ ଜାତୀୟ ସାମାଜିକ ସେବା ସଂଗଠନ ମାଧ୍ୟମରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି।
ଆମର ଜାତୀୟ ରାଜପଥ ଯେଉଁ ଅଛି ପ୍ରତାପନଗରୀ, ପ୍ରତାପନଗରୀର ଯେଉଁଟାକି ଆମର କଟକ ସଦର ନିର୍ବାଚନ ମଣ୍ଡଳୀ ଏବଂ ସେଇ ଯେଉଁ ନାଳବନ୍ଧ ରାସ୍ତାଟି ଯାଇଛି, ସେଇଟା ଆମର ଅଡ଼ଶପୁର ନିଆଳି ନିର୍ବାଚନ ମଣ୍ଡଳୀର ଅଡ଼ଶପୁର ଇଚ୍ଛାପୁର ପାଖରେ ସଂଯୋଗ ହେଇଛି। ସେ ରାସ୍ତାରେ ଦୁଇ ଦୁଇଟି ବାଲିଘାଟକୁ ବର୍ତ୍ତମାନ ସରକାର ଦେଇଛନ୍ତି ସ୍ୱୀକୃତି, ଯାହାଦ୍ୱାରା କି ସେ ବାଲିଘାଟରେ ଯେ ବାଲି ଚାଲାଣ ଉପରେ ମଧ୍ୟ ଯେଉଁ ଭାରିଯାନମାନେ ଯେଉଁ ବାଲି ଲୋଡ଼ କରୁଛନ୍ତି, ଯେଉଁଟାକି ଅତ୍ୟଧିକ ପରିମାଣରେ, ଯାହାର କି ତାହାର କୌଣସି ନିୟନ୍ତ୍ରଣ ନାହିଁ ଏବଂ ଯେଉଁଭଳି ଭାବରେ ସେ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି, ତାଦ୍ୱାରା କିଛି ଲୋକ ମଧ୍ୟ ମାନେ ମୃତ୍ୟୁ ମଧ୍ୟ ହେଲାଣି। ଟ୍ରକ୍ ତଳେ ସେମାନେ ଚାପି ହେଇକି ମରିବାର ମଧ୍ୟ ଦୃଷ୍ଟାନ୍ତ ସୃଷ୍ଟି ହେଇଛି ଏବଂ ଆଉ କିଛି ମଧ୍ୟ ମେଡ଼ିକାଲରେ ଦୁର୍ଘଟଣାଗ୍ରସ୍ତ ହେଇକି ଶିକାର ମାନେ ଚିକିତ୍ସା ମଧ୍ୟ ହେଉଛନ୍ତି। ଯାହାଦ୍ୱାରା କି ଆମେ ମାନ୍ୟବର କଲେକ୍ଟରଙ୍କ ପାଖରେ ଆଜି ଗୋଟେ ଦାବି ଉପସ୍ଥାପନ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ ଯେ ରାସ୍ତା କେଉଁଦିନ ମରାମତି ହେବ ଏବଂ କେଉଁଦିନ ସମ୍ପ୍ରସାରଣ ହେବ, ଯାହାଦ୍ୱାରା କି ଯେଉଁ ଏଇଭଳି ଭାବରେ ଯେଉଁ ବେପରୁଆ ଭାବରେ ଗାଡ଼ି ଭାରିଯାନ ଚଳାଚଳ କରୁଛି ଶହ ଶହ ସଂଖ୍ୟାରେ, ତା ପାଇଁକି ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖେ ଆଜି ଦାବି ଉପସ୍ଥାପନ କରିଛୁ ଯେ ଆସନ୍ତା ମାସେ ମଧ୍ୟରେ ଯଦି ମାନ୍ୟବର ଜିଲ୍ଲାପାଳ ଆ ଉପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ଏଇ ସାରା ଅଞ୍ଚଳବାସୀ ଆମେମାନେ ବାଧ୍ୟ ହେବୁ ରାସ୍ତା ରୋକ କରିବା ଠାରୁ ଆରମ୍ଭ କରି, ହରତାଳ କରିବା ଠାରୁ ଆରମ୍ଭ କରି, ଦରକାର ପଡ଼ିଲେ ଆମର ଅନଶନ ମଧ୍ୟ କରିବା ପାଇଁ ବାଧ୍ୟ ହେବୁ।
ଏ ରାସ୍ତାର କାପାସିଟି ଅନୁସାରେ ଯେଉଁ ଭାରିଯାନମାନ ଯାଉଛି, ତାର 30 ଟନରୁ ଉର୍ଦ୍ଧ୍ୱ ବାଲି ଯିବା ଆସିବା କରୁଛି। ଏ ରାସ୍ତାର ଚଉଡ଼ା ମାତ୍ର 10ରୁ 15 ଫୁଟ ଭିତରେ। ଇଏ ରାସ୍ତା ଉପରେ ଗୋବିନ୍ଦପୁର ଠାରୁ ଆମର ପ୍ରତାପନଗରୀ ପର୍ଯ୍ୟନ୍ତ ଏବଂ ଗୋବିନ୍ଦପୁର ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ଚାରୋଟି ବାଲିଘାଟ ତା ଉପରେ ସରକାର ସ୍ୱୀକୃତି ଦେଇଛନ୍ତି, ଯାହାଫଳରେ ଅତ୍ୟଧିକ ଗାଡ଼ି ଯିବା ଆସିବା ଦ୍ୱାରା ଜୀବନଯାତ୍ରା ପ୍ରତି ବହୁତ କ୍ଷତି ହେଉଛି ଏବଂ ଏ କଲେଜ, ଡାକ୍ତରଖାନା ଏବଂ 22 ମୌଜା ଠାରୁ ଆରମ୍ଭ କରି କଟକକୁ ଯିବା ଆସିବା କରୁଛନ୍ତି, ଭୁବନେଶ୍ୱରକୁ ଯିବା ଆସିବା କରୁଛନ୍ତି। 42 ମୌଜା ଲୋକ ମଧ୍ୟ ଯୋଡ଼ାଏ ପୋଲ ଦେଇକି ସେ ଏପଟରେ ଯିବା ଆସିବା କରୁଛନ୍ତି। ତା ଦ୍ୱାରା ଦୁର୍ଘଟଣା ବାରମ୍ବାର ଘଟୁଛି। ପ୍ରଶାସନିକ ସ୍ତରରେ ପ୍ରତିବାଦ କଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀମାନେ ଏହାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମେ ଅଞ୍ଚଳ ତରଫରୁ ଆସିଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ମାସକ ଭିତରେ ଯଦି ଜିଲ୍ଲାପାଳ ଏହାର କୌଣସି ପ୍ରତିକାର ନ କରେ, ବାଧ୍ୟ ହୋଇ ଆମେ ଆମରଣ ଅନଶନ କରିବୁ ଏବଂ ରାସ୍ତା ରୋକ ମଧ୍ୟ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।